ହଉଛନ୍ତି, ଏମାନଙ୍କୁ ଆଉ ସମ୍ଭାଳି ହବନି। ଏରେ ଚାଲନ୍ତୁ ଆରମ୍ଭ କରିବା, ଆଉ ସମୟକୁ ଅପେକ୍ଷା କରି ହବନି। Start the show.
दिल पे तेरे प्यार
ଏ ଭାଉଜ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖୋଲି ଦିଅ, ଭାରି ମଜା ଲାଗିବ। କି ସ୍ୱର୍ଗ ଖୁସି ଲୋ ବାପ!
क्या सोच है रे तेरी, मानना पड़ेगा।
का पैगाम लिख दूं, दिल पे तेरे
ଇଏ ଭାଉଜ, ଇଏ ତୁମ ଛୁଆଟି? ଇଏ ଭଲ କଥା ଶିଖୁଛି। ମା ଏଠି ଖୋଲିକି ମେଲେଇକି ଦେଖୁଛି, ଛୁଆ ଏଠି ଆଗର ଟଙ୍ଗ ଟଙ୍ଗ ହଉଛି। ୱା, କି ଦୃଶ୍ୟ!
वाह, क्या सीन है!
प्यार का पैगाम लिख दूं, आजा।
ଆରେ ଯାହା କୁହ ଭାଉଜ, ତୁମର ଏଇ ଖୋଲା ମେଲା ଦେଖିକି ଏଠି ଆମର କୁନି ପୁଅ ଖାଲି ଉଠୁଛି ପଡୁଛି। କଣ କରିବା, ଇଏ ବେଧେଇର ଏତିକିରେ ସରିନି ରେ, ଆହୁରି ରାଣ୍ଡୁଆ ବି ଭିଡିଓ କିଛି କରିଛନ୍ତି ଭାଉଜ। ଖାଲି ସିଏ ଏକୁଟିଆ ନୁହେଁ ରେ, ତାଙ୍କର ଯୋଉ ଗୁଣବନ୍ତ ଘଇତା ଖଣ୍ଡେ ଅଛି, ସିଏ ବି ଏକ ସହିତ ଏକମତ, ଯାହା ଫଳରେ କି ତାଙ୍କ ଭିଡିଓ ଗୁଡା ଚାରିଆଡେ ଖାଲି ଭାଇରାଲ ହଉଛି ଖୋଲା ମେଲା।
क्या बात है!
ଇରେ ଯାହା କୁହ ଭାଇ, ମାଇପ ଖଣ୍ଡେ ପାଇଛ, ଆଉ ସେ ମାଇପକୁ ବି ଧନ୍ୟବାଦ ଯେ ଏମିତିକା ଘଇତା ଖଣ୍ଡେ ପାଇଛି, ନହେଲେ କଣ ଏମିତି ଟାଣିକି ଲୋକକୁ ଦେଖନ୍ତା? ଦେଖ ମୋ ମାଇକିନାର ଏଡେ ଏଡେ ବଡ ବେଲ।
कुछ भी, कुछ भी।
ଇରେ ମାଘିଆ ରାଣ୍ଡୁଆ ଦଳ, ତୁମର ଏଇ ହରକତ ଦେଖିକି ତୁମ ଘର ଲୋକ ତୁମକୁ କେମିତି ଛାଡି ଦଉଛନ୍ତି, ତୁମ ପଛପଟରେ କେମିତି ଅଛି ଚାକିଲା ନ ଦଉଛନ୍ତି, ମୁଁ ସେଇ କଥା ଖାଲି ଭାବୁଛି ରାତି ଦିନ। ଛି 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 ଛି।
कौन है ये लोग? कहां से आते हैं ये?
ମାଘିଆ, ତମ ଭଳିଆ ରାଣ୍ଡୁଆ ଦଳକୁ ଖାଲି ଅକ୍ସର ଆୱାର୍ଡ ମିଳିବା କଥା। କେବଳ ଇଏ ଗଭର୍ଣ୍ଣମେଣ୍ଟ ଭୁଲ କରିଦଉଛି ଯେ ତୁମ ଭଳିଆ ବେଧୁଆ ଗୁଡାକୁ ଚିହ୍ନି ପାରୁନି ଠିକ ସେ, କିନ୍ତୁ ତମେ ହଉଛି ଅକ୍ସର ଆୱାର୍ଡ ପାଇବାର ଯୋଗ୍ୟ।
वाह दीदी, वाह दीदी।
नहीं।
दीदी, वाह दीदी।
What is
ଇରେ ବେଧେଇ ଭାଉଜର ଏତିକିରେ ସରିନି ରେ, ଏଇଭଳି ଭିଡିଓ ଆହୁରି ଅନେକ ଅଛି, କିନ୍ତୁ ବର୍ତ୍ତମାନ ଯୋଉଟା ମୁଁ ଦେଖେଇମି ଏଟା ହଉଛି ସର୍ବଶ୍ରେଷ୍ଠ ଭିଡିଓ, ଯୋଉଟା କି ସମ୍ଭାଳି ପାଇଲେନି, ସୋସିଆଲ ମିଡିଆରେ ଖୋଲିକି ଦେଖେଇଦେଲେ। ହେଇ ଦେଖ।
और अभी तो रुको, क्लाइमैक्स अभी बाकी है।
जब भी तेरा जी चाहे तू पास मेरे आ जा।
ଇରେ ଯାହା କହ ବେଧେଇ, ତ ଟ୍ୟାଲେଣ୍ଟଟାକୁ ମାନତେ ପଡିବ। ଓ ତୋର ଯୋଉ ଆକ୍ସନ, ଏଠି ଦେଖିଲା ବେଳକୁ ଆମର ଖାଲି ପିଟି ଛାତି ହଉଛି ରେ ବାପା।
मेरा प्यार बस
वाह, क्या सीन है!
ଏ ଏଠି ଆଉ ସିନ୍ କିଛି କାମ କରିବନି, ଏଠି ଡାଇରେକ୍ଟ ସିଗ୍ନାଲ ମିଳିଗଲା, ଖାଲି ଯାଅ ଖୋଲି ଖୋଲାକି ପେଲିକି ଆସ।
ओ भाई, मारो मुझे, मारो, मारो मुझे, मारो, मारो।
लिए है, तू न कभी घबराना।
ଯାହା କହ ବେଧେଇ, ତୋ ଘଇତା ଆଉ ତୋତେ ପାରୁନାହିଁ। ଯଦି ତୋ ଘଇତା ଠିକ ଭାବରେ ପେଲି ପାରନ୍ତା, ତୁ କଣ ଏମିତି ସୋସିଆଲ ମିଡିଆରେ ହୁଅନ୍ତୁ ନା? ବୁଢା ବଳଦ ଚାଷ କରିପାରୁନି।
गजब बेइज्जती है।
ଇଏ ତ ହସ ମଜାକ କଥା ଥିଲା, ହସରେ ଖୁସିରେ ଚାଲିଗଲା। କିନ୍ତୁ ଭାଇ ସିରିୟସ କଥା, ତୁମ ସ୍ତ୍ରୀ ଯୋଉ କାମ କରୁଛି ଏଟା କଣ ନିହାତି ଆବଶ୍ୟକ? କଣ ଏଇ ଲାଇକ୍ ସବସ୍କ୍ରାଇବ ପାଇଁ ତୁମେ ଏତେ ତଳକୁ ଖସିଯିବ? ହଁ, ତୁମକୁ ବି ଖରାପ ଲାଗୁନି, ତୁମ ସ୍ତ୍ରୀ କି ସପୋର୍ଟ ଦଉଛ? ଆରେ ଭାଇ, ଯଦି ବାହା ହେଇକି ନିଜ ସ୍ତ୍ରୀ କି ସମ୍ମାନ ନ ଦେଇପାରିବ, ତାହେଲେ ବାହା ହେଇକି ଲାଭ ନାହିଁ। ତୁମ ସେ ସ୍ତ୍ରୀ କି ବି କହୁଛି, ଯୋଉ କାମ ଖଟରେ କରିବା କଥା ଯଦି ତାକୁ ତୁମେ ସୋସିଆଲ ମିଡିଆରେ କରିକି ଦେଖେଇବ, ତାହେଲେ ସେଭଳିଆ ଜୀବନ ହିଁ ଧିକ୍। ଆଉ ତୁମେ ଶଳା ନାରୀ ଜାତି ପାଇଁ କଳଙ୍କ ହିଁ କଳଙ୍କ। ମା ଝିଆ, ଗୋଟେ କଥା କହୁଛି ଶୁଣୁ, ସମୟ ଅଛି ସୁଧୁରି ଯାଅ, ନହେଲେ ସେଇ ସୋସିଆଲ ମିଡିଆର ତୁମ ଘଇତା ମାଇପର ଇଜ୍ଜତ ପୁରା ଧଜିଆ ଉଡେଇ ଦେବେ ଲୋକ। ମା ଘିଆ, ରହିଲି ରେ, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।